ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଜୟ ମା ଦୁର୍ଗା। ତ ମାଆଙ୍କର ଆଜି ଅଷ୍ଟମୀ ପୂଜା ଆମ ଘରେ କରାଯିବ, ଯେଉଁଟାକି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗେ, ନିଶ୍ଚିନ୍ତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ସକାଳୁ ଏବେ ମାଆଙ୍କର ପୂଜା କରାଯିବ। ଚାଲନ୍ତୁ ଦେଖିବା ମାଆଙ୍କର ପୂଜା। ସାଙ୍ଗମାନେ, ମାଆଙ୍କର ପୂଜା ପାଇଁ ଦେଖନ୍ତୁ, ବେଲପତ୍ର, ଆମ୍ବ ଡାଳ, ପଦ୍ମଫୁଲ ଏସବୁ ଆସିଛି। ଆଉ ବାସନ ସବୁ ତ ମଜାମଜି ହେଇକି ରଖା ହେଇଯାଇଛି। ଏପଟେ ଫଳ ହେରିକା ଆସିଛି ଆଉ ସେପଟେ ଫୁଲ, କ୍ଷୀର ଏସବୁ ଆସିଛି। ପଇଡ଼ ମାଆଙ୍କ ପାଖରେ ସବୁ ଲାଗି ହେବ। ଲଡୁ ବି ଆମର ହେଲ୍ପ କରୁଛି ତା ବାପାଙ୍କୁ ପୂଜାରେ। ସାଙ୍ଗମାନେ, ଆମର ସେଠି ମା ସୁନ୍ଦର ଭାବରେ ସୁସଜ୍ଜିତ ହେଇ ବସିଛନ୍ତି ଆଉ ଏପଟେ ମାଆଙ୍କ ପାଇଁ ଫଳ ସବୁ କାଟୁଛି, ଭୋଗ ଲାଗିବ ମାଆଙ୍କ ପାଖରେ। ତ ଆମର ଦୁର୍ଗାଷ୍ଟମୀ ପୀଠ ଅନୁସାରେ ହୁଏ। କେମିତି କ'ଣ ପୂଜା ହେଉଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ମାଆଙ୍କ ପାଖରେ ଏବେ ଭୋଗ ଲାଗି ହେବ। ଫଳ କାଟି ସାରିଛନ୍ତି। ଦେଖନ୍ତୁ, ମା କେତେ ସୁନ୍ଦର ଭାବରେ ସ୍ନାନ କରି ସଜ୍ଜିତ ହେଇଛନ୍ତି। ଏ ଭୋଗଟା ନେଇଯାଅ ସେପଟକୁ।
3, 4, 5, 6, 8, 9, 10, 11, 12, 13.
ସାଙ୍ଗମାନେ, ମାଆଙ୍କର ଏବେ ସକାଳର ପୂଜା ଆରମ୍ଭ ହେଲା। ତ ଆସନ୍ତୁ ଦେଖିବା। ଆମର ଏବେ ସକାଳର ପୂଜା ସରିଲା। ତ ଏବେ କିଛି ସମୟ ପହଡ଼ ପକାଗଲା, ତାପରେ ଆମେମାନେ ବି ପୁଷ୍ପାଞ୍ଜଳି ଦେବୁ ମାଆଙ୍କ ପାଖରେ। ତ ବହୁତ ସୁନ୍ଦର ଭାବରେ ପୂଜାଟି ହେଲା ଆମ ଘରେ ସକାଳୁ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିନ୍ତ ଭାବେ ଜଣେଇବେ କମେଣ୍ଟରେ। ଆଉ ଯଦି ଆପଣମାନେ ଏଇ ପୂଜା ଆଗକୁ ଦେଖିବାକୁ ଚାହୁଁଛନ୍ତି, ଦ୍ୱିପହରର ପୂଜା, ରାତିର ପୂଜା, ତ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।